ଆଜିଠାରୁ ଆରମ୍ଭ ହେଉଛି ଓଜେଇଇର କାଉନସେଲିଂ। ୩ଟି ପର୍ଯ୍ୟାୟରେ କାଉନସେଲିଂ ହେଉଛି। ଜୁଲାଇ ୧୪ ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରି ଚଏସ୍ ଫିଲିଂ ଓ ଲକିଂ କରିବେ। ଏହାପରେ ସିଟ୍ ଆଲଟମେଣ୍ଟ କରାଯିବ। ଆଡମିସନ ପ୍ରକ୍ରିୟା ଅଗଷ୍ଟ ୧୪ ଯାଏଁ ଚାଲିବ ବୋଲି ଓଜେଇଇ ପକ୍ଷରୁ ସୂଚନା ଦିଆଯାଇଛି। ମାସେ ତଳୁ ରେଜଲ୍ଟ ବାହାରିବା ପରେ ବି କାଉନସେଲିଂ ହୋଇନଥିବାରୁ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ। କ୍ୟାରିୟରକୁ ନେଇ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବି ବଢ଼ିଛି। ପ୍ରାୟ ୪୮,୦୦୦ ପିଲା ଏଥର କାଉନସେଲିଂରେ ଭାଗ ନେବାକୁ ଯାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଜଗଦୀଶ, ଆଜିଠୁ ଓଜେଇଇ କାଉନସେଲିଂ ଏବଂ ପାଖାପାଖି ମାସେ ଧରି ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି, ଦ୍ୱନ୍ଦ୍ୱରେ ବି ରହିଛନ୍ତି। ତ କେମିତି ଆଜି କାଉନସେଲିଂ ପ୍ରକ୍ରିୟା ହେବ, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ପୂର୍ବ ବର୍ଷ ମାନଙ୍କ ଭଳି ଓଜେଇଇ କାଉନସେଲିଂ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ୩ଟି ପର୍ଯ୍ୟାୟରେ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ୧୪ ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିବେ ଛାତ୍ରଛାତ୍ରୀ ଏବଂ ତା ସହିତ ଚଏସ୍ ଫିଲିଂ ଏବଂ ଲକିଂ କରିବେ ଏବଂ ଚଏସ୍ ଫିଲିଂ ଲକିଂ କରିବା ପରେ ୧୯ ତାରିଖରେ ପ୍ରକାଶ ପାଇବ ଆଲଟମେଣ୍ଟ ସିଟ୍। କେତେ ସିଟ୍ ଆଲଟମେଣ୍ଟ ହେଲା, କାହାକୁ କୋଉ କଲେଜରେ ଆଲଟମେଣ୍ଟ ମିଳିଲା, ତାହା ମଧ୍ୟ ପ୍ରକାଶିତ ହେବ। ତ ମୋଟାମୋଟି ଭାବେ ରାଜ୍ୟର ଯୋଉ ୧୦ଟି ସରକାରୀ ଇଞ୍ଜିନିୟରିଂ କଲେଜ ଏବଂ ପାଖାପାଖି ୮୦ରୁ ଅଧିକ ଘରୋଇ ଇଞ୍ଜିନିୟରିଂ କଲେଜ ଅଛି, ସେଇ ସବୁ କଲେଜ ଗୁଡ଼ିକରେ ପାଖାପାଖି ୩୯,୦୦୦ ସିଟ୍ ଅଛି ଏବଂ ଏଇ ୩୯,୦୦୦ ସିଟ୍ରେ ପିଲାମାନେ ଆବେଦନ କରିଥିଲେ, ଯୋଉମାନଙ୍କୁ ଓଜେଇଇ ପ୍ରଥମ ର୍ୟାଙ୍କ ମିଳିଛି ଏବଂ ଆଉ କିଛି ଦିନ ପରେ ଦ୍ୱିତୀୟ ଓଜେଇଇ ମଧ୍ୟ ତାର ର୍ୟାଙ୍କ ଆସିବ। ତ ମୋଟାମୋଟି ଭାବରେ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ କଲେଜ ଗୁଡ଼ିକରେ ଏବଂ ତା ସହିତ ଘରୋଇ ଇଞ୍ଜିନିୟରିଂ କଲେଜ ଯାହା ରାଜ୍ୟରେ ଅଛି, ଏସବୁ ସିଟ୍ ଗୁଡ଼ିକ ଯେଭଳି ଖାଲି ନ ପଡେ ସେଥିପାଇଁ ଏ ଉଦ୍ୟମ କରାଯାଉଛି। କିନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଓଜେଇଇ ୧ ଦେଇଛନ୍ତି, ସେମାନେ ପାଖାପାଖି ମାସେ କାଳ ଧରି ଅପେକ୍ଷା କରି ରହିଥିଲେ ଯେ କେବେ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଳମ୍ବରେ ହେଲେ ମଧ୍ୟ ଆଜିଠାରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଉଛି। ଯୋଉମାନେ ବିଟେକ୍, ବିଆର୍କ, ବି ପ୍ଲାନ୍ ଏଭଳି ପ୍ରଫେସନାଲ କୋର୍ସରେ ଆଡମିସନ ନେବାକୁ ଚାହୁଁଛନ୍ତି, ସେମାନେ ଆଜିଠାରୁ ରେଜିଷ୍ଟ୍ରେସନ କରିବେ ଅନଲାଇନ ଜରିଆରେ ଏବଂ ଇଏ ୩ଟି ପର୍ଯ୍ୟାୟରେ ଚାଲିବ ରେଜିଷ୍ଟ୍ରେସନ ପ୍ରକ୍ରିୟା। ତା ସହିତ ସିଟ୍ ଆଲଟମେଣ୍ଟ ମଧ୍ୟ କରାଯିବ। ସିଟ୍ ଆଲଟମେଣ୍ଟ ପରେ ଛାତ୍ରଛାତ୍ରୀମାନେ ଆଡମିସନ କରିପାରିବେ ଏବଂ ଦ୍ୱିତୀୟ ଓଜେଇଇ ବା ସ୍ପେଶାଲ ଓଜେଇଇର ରେଜଲ୍ଟ ଆଉ କିଛି ଦିନ ଭିତରେ ପ୍ରକାଶ ପାଇବାକୁ ଯାଉଛି। ସେମାନେ ମଧ୍ୟ ସମାନ ଢଙ୍ଗରେ କାଉନସେଲିଂରେ ସାମିଲ ହେବେ ଏବଂ ତା ସହିତ ଆଡମିସନ ମଧ୍ୟ ନେଇପାରିବେ। ସୁପ୍ରିୟା।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ। ଆଜିଠୁ ଓଜେଇଇର କାଉନସେଲିଂ ଆରମ୍ଭ ହେବା ପାଇଁ ଯାଉଛି।